ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷକ ନିଯୁକ୍ତି ପାଇଁ ଏକ ବଡ଼ ଖବର ସୋମବାର ସାମ୍ନାକୁ ଆସିଛି। ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଏନେଇ ଆବେଦନ ଆରମ୍ଭ ହେବ। ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ ବିକଶିତ ଲକ୍ଷ୍ୟ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଚାଲିବ ଏହି ଟ୍ରେନ୍। ସୋମବାର ପୁରୀରୁ ତାଳଚେର ମଧ୍ୟରେ ଏହାର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଆଣ୍ଠେଇ କଥା ହେଲେ ଋଷି। ଶେଖ ହସିନାଙ୍କ ସହ ସାକ୍ଷାତ ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ କରାଯାଉଛି ପ୍ରଶଂସା। ବାଲ୍ୟ ବିବାହରେ ସମ୍ପୃକ୍ତି ଥିବା 3000 ବ୍ୟକ୍ତି 10 ଦିନ ମଧ୍ୟରେ ଗିରଫ ହେବେ, ଆସାମ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ କାର୍ ମୁହାଁମୁହିଁ ଧକ୍କାରେ ଚାଲିଗଲା 7 ଜୀବନ। ଆନ୍ଧ୍ରରେ ନାଇଡୁଙ୍କ ଗିରଫଦାରୀ ପ୍ରତିବାଦ। ଟିଡିପି କର୍ମୀଙ୍କ ବିକ୍ଷୋଭ ସହ ରାସ୍ତାରୋକ। ସମୁଦ୍ରଯାନ ପ୍ରକଳ୍ପ। ବଙ୍ଗୋପସାଗରରେ 6000 ମିଟର ଗଭୀରକୁ ଯିବ କ୍ଷୁଦ୍ର ବୁଡ଼ା ଜାହାଜ ମତ୍ସ୍ୟ। ପରଲୋକରେ ପ୍ରଖ୍ୟାତ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ରାଜକିଶୋର ଦାସ। ପ୍ୟାରିସରୁ ପୁଣି ବିଜେପି ସରକାରଙ୍କୁ ପ୍ରଶ୍ନ। ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିବାଦୀୟ ସନାତନ ଧର୍ମ ଟିପ୍ପଣୀ ପରେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି। ଉଦୟନିଧି ବିଜେପିକୁ ବିଷଧର ସାପ ସହ ତୁଳନା କରିଛନ୍ତି। ଏନ୍ଆଇସି ଜାରି କଲା ମାର୍ଗଦର୍ଶିକା। ନଭେମ୍ବର 1ରୁ ଲାଗୁ ହେବ ଜିଏସ୍ଟି ଇନଭଏସ୍ର ନୂଆ ନିୟମ। ବିଦେଶ ମନ୍ତ୍ରୀଙ୍କ ପରେ ଏବେ ନିଖୋଜ ଅଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ। ପୁଣି ବଢ଼ିଲା ସସ୍ପେନ୍ସ। ବଢ଼ିଲା ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଲୁକ୍ଆଉଟ୍ ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ନ୍ୟୁଜିଲ୍ୟାଣ୍ଡ। ଷ୍ଟାର ଖେଳାଳି ଦଳରୁ ପଡ଼ିଲେ ବାଦ୍। ନୂଆ ମୁହଁ ଭାବେ ଭାରତୀୟ ବଂଶୋଦ୍ଭବକୁ ମିଳିଲା ସୁଯୋଗ। ସର୍ବିଆର ମହାନ ଟେନିସ୍ ଖେଳାଳି ନୋଭାକ ଜୋକୋଭିଚ ଚଳିତ ବର୍ଷର ୟୁଏସ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇଛନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।